ଅନ୍ୟ ଖବରକୁ ଆସିବା। ପୁରୀରେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଆସନ୍ତାକାଲି ଭଉଁରୀ ଉତ୍ସବ ରହିଛି। ତିନି ରଥର ନାହାକା ଅଖ ଓ ଚକ ସଂଯୋଗ କରାଯିବ। ଏଥିପାଇଁ ତିନିଟି ଅଖ ଓ ଛଅଟି ଚକ ପ୍ରସ୍ତୁତ କରି ରଖାଯାଇଛି। ଚଳିତ ମାସ 24ରେ ଦେବସ୍ନାନ ପୂର୍ଣ୍ଣିମା। ଏହାକୁ ବିନା ଭକ୍ତରେ କରିବା ପାଇଁ ଚାଲିଛି ପ୍ରସ୍ତୁତି। ରଥଖଳାରେ କୋଭିଡ ସଂକ୍ରମଣ ରୋକିବା ଦିଗରେ ସଫଳ ହୋଇଛି ବବଲ ଅର୍ଥାତ୍ ଜୈବ ବଳୟ ବ୍ୟବସ୍ଥା। ବାୟୋବବଲ ତିନି ଯେଉଁ ବ୍ୟବସ୍ଥା କରାଯାଇଛି ତାହା ସଫଳ ହୋଇଛି। 3 ଦିନ ଧରି ରଥ ନିର୍ମାଣରେ ନିୟୋଜିତ ସେବକଙ୍କ ଭିତରେ ସଂକ୍ରମଣ ସଂଖ୍ୟା ମଧ୍ୟ ଦେଖିବାକୁ ମିଳିନାହିଁ। ଅକ୍ଷୟ ମିଶ୍ର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଅକ୍ଷୟ, ଆସନ୍ତାକାଲି ଭଉଁରୀ ଉତ୍ସବ, ଯେଉଁଭଳି ଭାବରେ ପ୍ରସ୍ତୁତି କରାଯାଇଛି ଏବଂ ବାୟୋ ବବଲ ବ୍ୟବସ୍ଥାକୁ ଦେଖିବା ସଫଳ ହୋଇଛି, କ'ଣ କହୁଛନ୍ତି ସମସ୍ତେ ଯେଉଁମାନେ ରଥ ନିର୍ମାଣରେ ଆଗେଇ ଚାଲିଛନ୍ତି? ଭଉଁରୀ ଖେଳ ପାଇଁ କିଭଳି ପ୍ରସ୍ତୁତି ରହିଛି?
ନିଶ୍ଚିତ ପକ୍ଷେ ଯଦି କହିବା, ଯେହେତୁ ଆସନ୍ତାକାଲି ଶ୍ରୀକ୍ଷେତ୍ରରେ ଭଉଁରୀ ଏବଂ ଭଉଁରୀ ଅନୁସାରେ ତିନି ରଥ ଖୋଳାରେ ରଥଚକର ନାହାକା ଅଖଚକ ଡେରାର ପରମ୍ପରା ହେଇଛି। ଆପଣ ଦେଖିପାରୁଥିବେ, ଆମେ ରଥ ଖୋଳା ଦୃଶ୍ୟ ଦେଖିବା, କ୍ୟାମେରା ଅମେନ୍ଦ୍ରକୁ ବି ଦେଖେଇବେ କି ଆପଣ ଦେଖୁଥିବେ କି ତିନି ରଥର ଯଦି କହିବା ନାହାକା ଅଖ ବର୍ତ୍ତମାନ ପ୍ରସ୍ତୁତ କରି ରଖାଯାଇଛି। ଏବଂ ତା ସହିତ ଯଦି କହିବା, ଯେହେତୁ 42ଟି ଚକର ସହିତ ଅଖ ସଂଯୋଗ କରାଯିବ ଏବଂ ଗତ ଆସନ୍ତାକାଲି ଯେଉଁ ଭଉଁରୀ ତିଥିରେ ପ୍ରତି ରଥର ତିନୋଟି ଲେଖାଏଁ ନାହାକା ଚକ ଅଖ ସଂଯୋଗ କରି ଏ ବିଧି ପାଳନ କରାଯିବ ଏବଂ ଏଥିପାଇଁ ମଧ୍ୟ ଆଜ୍ଞାମାଳ ବିଜେ କରାଯିବ ଏବଂ ଏହି ବିଧି ସମ୍ପନ୍ନ ହେବ। ତେଣୁ ଯାହା ରଥ ସଂହିତା ମୁତାବକ ରହିଛି, ଅକ୍ଷୟ ତୃତୀୟାରେ ରଥର ନିର୍ମାଣ ଅନୁକୂଳ କରାଯାଇ ଆରମ୍ଭ କରାଯାଇଥିଲା ଏବଂ ଏବେ ଦେଖିପାରୁଥିବେ ବିଶ୍ୱକର୍ମାଙ୍କ ତତ୍ତ୍ୱାବଧାନରେ ତିନି ରଥର ଅଖଚକ ଅନୁକୂଳର ବିଧି ଯେଉଁ କରାଯିବ ସେଥିପାଇଁ ପ୍ରସ୍ତୁତି ଚାଲିଛି। ଏବଂ ଅନ୍ୟପଟେ ଯଦି କହିବା, ରଥ ଖଳାରେ ମଧ୍ୟ ବାୟୁବବୁଲ ବ୍ୟବସ୍ଥା କରାଯାଇଛି ଏବଂ ମୋଟାମୋଟି ଭାବେ ଦେଖୁଥିବେ କି ସ୍ୱତନ୍ତ୍ର ବିଶ୍ୱକର୍ମା ମହାରଣାମାନେ ଯେଉଁଭଳି ଭାବରେ କରୁଛନ୍ତି ସେ ଅନୁସାରେ ଚାଲିଛି। ତ ପଚାରି ବୁଝିବା, ଯେଉଁଭଳି ଭାବରେ ଦେଖୁଛନ୍ତି କି ଆସନ୍ତାକାଲି ଭଉଁରୀ ରହୁଛି ଏବଂ ଆଜ୍ଞାମାଳ ବିଜେ ହେବ, ତ ଯେଭଳି ନୀତିକାନ୍ତି ରହିଛି ଏବଂ ଅନ୍ୟପଟେ ରଥ ଖୋଳା ମଧ୍ୟ ବେଶ ଚଳଚଞ୍ଚଳ ହୋଇପଡ଼ିଛି।
କୁହାଯାଇଛି ଯେ ବୁଢ଼ା ବଢ଼େଇର ପୁଅ ଯୁଗେ ଯୁଗେ ଥିବ, ବରଷକେ ଥରେ ରଥ ନିର୍ମାଣ କରିବ। ତାହା ଆମେ ପ୍ରତିଫଳିତ ଦେଖାଯାଉଛି ଯେ ବୁଢ଼ା ବଢ଼େଇଙ୍କର ଯେଉଁ ସେବକମାନେ ଥିଲେ, ମହାପ୍ରଭୁଙ୍କର ଗଢ଼ିଥିଲେ, ସେଇ ସେବକମାନେ ହିଁ ଲାଗିଛନ୍ତି କେମିତି ମହାପ୍ରଭୁଙ୍କର ସେଇ ରଥ ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ କେମିତି ଛିଡ଼ା ହେବ ତାହା ପାଇଁ ପ୍ରଚେଷ୍ଟା କରି ଚାଲିଛନ୍ତି। ଯେହେତୁ କାଲି ଅଛି ଭଉଁରୀ, ସେଥିପାଇଁ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହେବ। ମାଳା ମୁକୁନ୍ଦ ଶିରସା ନୁପମ ପ୍ରମୋଦ, ସେଇ ଅଧର ଚୁମ୍ବ୍ରିତ ମାଳ ମଧ୍ୟ ଆସିବ ସକାଳ ଧୂପ ସରିଲା ପରେ। ଆଉ ଏଠାରେ ମଧ୍ୟ ସେବାୟତ ମାନେ ଯେଉଁମାନେ ଅଛନ୍ତି, ସପ୍ତ କାରିଗର ଆଉ ରଥ ଯେ କି ରଥ ଭୂଇଁମାନେ ବି ଅଛନ୍ତି, ତାଙ୍କ ଦ୍ୱାରା ମଧ୍ୟ ସମସ୍ତ ପ୍ରକାର ରଥ ଆଉ ଚକରେ ଅଖ କାଲି ସଂଯୋଗ ହେବ। ଚକ ମଧ୍ୟ ସବୁ ପ୍ରସ୍ତୁତ ହେଇଗଲାଣି, ଅଖ ମଧ୍ୟ ପ୍ରସ୍ତୁତ ହେଇଗଲାଣି। କିନ୍ତୁ କାଲି ଯେଉଁ ତିଥିକି ଅନୁଭୂତି ହେବ, ଯାହାକି ମହାପ୍ରଭୁଙ୍କର ମଧ୍ୟ ଭଉଁରୀ ଜାତ ଅଛି, ଯେ କି କୁହାଯାଇଛି 21 ଦିନ ମହାପ୍ରଭୁ କ'ଣ କରନ୍ତି ନା ଖାଲି ଚାପ ଖେଳିଥାନ୍ତି, କିନ୍ତୁ ଭଉଁରୀ ଦିନ ମହାପ୍ରଭୁ ଯେମିତି ଚକା ଚକା ଭଉଁରୀ ଖେଳନ୍ତି, ସେଇଭଳି ମହାପ୍ରଭୁଙ୍କର ସ୍ଥାନେ ସ୍ଥାନେ ମଧ୍ୟ ଭଉଁରୀ ଖେଳି ଖେଳି ଯିବେ। କିନ୍ତୁ ଏଠାରେ ଯେଉଁ ରଥ କାମ ଚାଲିଛି, ସେଇ ରଥ କାମ ମଧ୍ୟ ବହୁତ ଆଡ଼ମ୍ବର ସହିତ, ଯେ କି ମହାପ୍ରଭୁଙ୍କର ସେବକଙ୍କ ସେବକମାନେ ହିଁ ତାଙ୍କୁ ସବୁକିଛି ଦେଖନ୍ତୁ, ଆପଣ ଦେଖିପାରୁଥିବେ କିଛି ବି ଅସ୍ତ୍ରଶସ୍ତ୍ରର ସଂଯୋଗ ନାହିଁ। ଯେମିତି ପୁରା ପୁରାଣ ପରମ୍ପରାରେ ଥିଲା, ଯେମିତି କାଠି ଆଉ
ପାରମ୍ପର ହାତ ହତିଆରରେ ଚାଲିଛି ଏବଂ ଦେଖିପାରୁଥିବେ ଆମ ସହିତ ମଧ୍ୟ ମୁଖ୍ୟ ବିଶ୍ୱକର୍ମା ଅଛନ୍ତି। ଆଜ୍ଞା, ଯଦି କହିବା ଆଜି ରଥ କାମ, ଆସନ୍ତାକାଲି ଭଉଁରୀ, ତ କେତେ ବାଟ ଆପଣଙ୍କର ଆଗେଇଲାଣି କାର୍ଯ୍ୟ, କେତେ କେତେ କାମ ବଢ଼ିଲାଣି?
ଭଉଁରୀ କାର୍ଯ୍ୟ ପାଇଁକା ଆମର ଯେଉଁ ପର୍ଯ୍ୟାୟରେ କାମ ଚାଲିଥିଲା ସେ କାମ ପୁରା କମ୍ପ୍ଲିଟ୍ ହେଇଯାଇଛି। ଭଉଁରୀ କାମ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆମର ଭଉଁରୀର ସବୁତକ କାମ କମ୍ପ୍ଲିଟ୍ ହେଇଛି, କିଛି ଆଉ ଭଉଁରୀ ପାଇଁ କିଛି ଅସୁବିଧା କିଛି ନାହିଁ। ତେଣୁ ମହାପ୍ରଭୁଙ୍କ ଯେତେବେଳେ ଆଶୀର୍ବାଦ ଆସିବ, ଆଜ୍ଞାମାଳ ଆସି ପହଞ୍ଚିବ ଏଠି, ତାଙ୍କ ଏ ନିର୍ଦ୍ଦେଶ ଅନୁସାରେ ଚକ ଡରା ହେବ ଏଠି, କୌଣସି ଅସୁବିଧା ନାହିଁ।
ଅନ୍ୟ କେତେଟା ଅଖ କାର୍ଯ୍ୟ ଚାଲିଛି, ଚକ ସେପଟେ କେତେ ଚାଲିଛି ଆଉ କାମ?
ଚକ ବର୍ତ୍ତମାନ ଏପଟେ ଚାଲିଛି, ଏଇନେ 7 ଯାଏଁ କାମ ଚାଲିଛି। ବର୍ତ୍ତମାନ ଅଖ ଏଠି 5 ଯାଏଁ ଯାଇଛି ଚାଲିଛି। ଏଇଭଳିଆ କାମ ଚାଲିଛି। ପୁଣି କାଠ ଆସୁଛି, କାମ ହେଉଛି, କାମ କୌଣସି ଭଳିଆ ନାହିଁ। ପ୍ରଶାସନ ଖୁବ୍ ଆମକୁ ଯୋଗେଇ ଦେଇଛି, ସବୁ ଜିନିଷ ଉପରେ ସୁବିଧା ପତ୍ର କରିଛି, କୌଣସି ଆମର ଅସୁବିଧା କରୁନି ପ୍ରଶାସନ ଆଜି ଯାଏଁକେ। ଜଗନ୍ନାଥ ମହାପ୍ରଭୁଙ୍କ ଯେମିତି ହେବା ସେମିତି ଚାଲିଛି।
ପ୍ରଶାସନ ପକ୍ଷରୁ କୁହାଯାଇଛି କି ଯେ ବାୟୋ ବବୁଲ ବ୍ୟବସ୍ଥା ଆପଣମାନଙ୍କ ପାଇଁ କରାଯାଇଛି, କେହି ଯିବେନି, ମାସ୍କ ପିନ୍ଧିବେ, ତା ଫଳରେ ଆଉ ସଂକ୍ରମଣ ବଢ଼ୁନି, ଯାହାଫଳରେ ଗୋଟେ ଭଲ ସୂଚନା ଗୋଟେ ମିଳିଛି।
ଏଇଟା ଯେଉଁଭଳିଆ ଆମ ଯେଉଁ ଭଳିଆ ପ୍ରଶାସନ ଆମକୁ ସୁବିଧାଜନକ ରଖିଛି, ବହୁତ କଡ଼ାକଡ଼ି ଉପରେ ରଖିଛି, କିନ୍ତୁ ନୀତି ନିୟମ ଉପରେ ତା ଅନୁସାରେ ଆମେ ନୀତି ନିୟମ ଅନୁସାରେ ରହିଛୁ। ତେଣୁ ବର୍ତ୍ତମାନ ଏଇନେ କରୋନା ସଂଖ୍ୟା ବହୁତ କମ୍ ଅଛି। ଜଗନ୍ନାଥ ମହାପ୍ରଭୁ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଯେଉଁ ବାହାରି ପଡ଼ିଲା ମଝିରେ ଏତେ ଏତେ କରୋନା ହେଇଗଲା, ଇଏ ହେଇଗଲା, ସେଇଟା ବହୁ ବିଭ୍ରାଟ ଆସିଗଲା। ତ ସେଇ ହିସାବରେ ମହାପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ କୌଣସି ଆଉ କରୋନା ଫୋରୋନା କିଛି ନାହିଁ। କରୋନା ନିର୍ଦ୍ଦେଶ ସବୁ କମିଯାଇଛି।
ଜଗନ୍ନାଥଙ୍କ ଆଶୀର୍ବାଦ ସେମିତି ରଥଯାତ୍ରା ସୁରୁଖୁରୁରେ ଯେମିତି ଆମେ ବର୍ତ୍ତମାନ ସେବାୟତମାନେ କରୁଛୁ ସେମିତି କରିବୁ, କୌଣସି ଆମର ଅସୁବିଧା କିଛି ନାହିଁ। ପାଗ ବି ଅନୁକୂଳ ଅଛି, ଆଜି ଯେଉଁଭଳିଆ ପାଗ ଦେଇଛି।
ସମସ୍ତେ ଖୁସି ଅଛନ୍ତି ଏବଂ ବାୟୋ ବବଲ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି। ତା ସହିତ ଭଉଁରୀ ଖେଳ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଏପଟେ ରଥ ଖଳାରେ ମଧ୍ୟ ଜୋରଦାର ଚାଲିଛି ରଥ ନିର୍ମାଣ କାମ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ଜିଲ୍ଲା ସୋର ଥାନା ସାଉଡୁରେ ଗୁଳିକାଣ୍ଡ, ଯେଉଁଥିରେ 5 ଜଣ ଆହତ ହୋଇଛନ୍ତି। ଆହତଙ୍କ ଭିତରୁ 3 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତ୍ରିକୁଟେଶ୍ୱର ଜୁଏଲାରୀ ମାଲିକଙ୍କ ଘରୁ ଗତକାଲି ରାତିରେ ଡକାୟତି ବେଳେ ଗୁଳିକାଣ୍ଡ ଘଟିଥିଲା। 6 ଜଣ ଦୁର୍ବୃତ୍ତ 10 ରାଉଣ୍ଡ ଗୁଳି ଚାଳନା କରି ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଜାରି ରଖିଛି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ।